ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ ଘଟିଛି। ଏହି ମହାନ କାର୍ଯ୍ୟରେ ଦେଶର କୋଣ ଅନୁକୋଣରୁ ବହୁ ସାଧୁସନ୍ଥ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥିଲା। ଯଜ୍ଞ ପରିଚାଳନା କମିଟିର ସୁନ୍ଦର ଆୟୋଜନ ଯୋଗୁଁ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ଏବଂ ବିନା ବାଧାବିଘ୍ନରେ ଶେଷ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଯଜ୍ଞର ସଫଳତାକୁ ନେଇ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା, ଭଞ୍ଜନଗରରେ ପ୍ରଥମ ଥର ଏଭଳି ଗୋଟେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହେଇଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ଭଞ୍ଜନଗରବାସୀ ପାଇଁ ଗୋଟେ ସୌଭାଗ୍ୟ ଦିନ ଥିଲା ଯେ 21 କୁଣ୍ଡୀୟ ମହାଯଜ୍ଞ ଭଞ୍ଜନଗର ଅଞ୍ଚଳବାସୀଙ୍କ ତରଫରୁ ଓ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଏ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାରେ ହୋଇପାରିଥିବାରୁ ଜଣେ ବିଧାୟକ ହିସାବରେ ଭଞ୍ଜନଗର ଅଞ୍ଚଳର ବାସୀ ସାଧାରଣ ଜନତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।
ଆପଣ ଭାବିବେ କି ଭଞ୍ଜନଗର ପାଇଁ ଏଇଟା ଗୋଟେ ଗୌରବର ବିଷୟ ଏବଂ ବାହାରୁ ଯେତେ ବି ଭକ୍ତ ଆସିଥିଲେ ସମସ୍ତେ ପ୍ରଶଂସା କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଇଏ ନିଶ୍ଚିତ ଭାବେ ଭଞ୍ଜଭୂମିର ଗୌରବ, ଇଏ ଭଞ୍ଜନଗରର ଗୌରବ।
ଯଜ୍ଞରେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୋ ନାଁ ସୁନୀଲ, ଅଧ୍ୟାପକ ସୁନୀଲ କୁମାର ରଥ।
ଆଜ୍ଞା, ସାର୍, କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରେ ରହେ ଆଉ ସତ୍ୟସାଇ ସେବା ସଂଗଠନ ସକ୍ରିୟ ସଦସ୍ୟ, ସତ୍ୟସାଇ କଲେଜର ଗଭର୍ଣ୍ଣିଂ ବୋର୍ଡ଼ର ସଭାପତି ଭୁବନେଶ୍ୱରର ରହିଛି।
ଇଏ ଆଜ୍ଞା, ଭଞ୍ଜନଗରରେ ଯୋଉ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, କ'ଣ କହିବେ ଆ ବିଷୟରେ?
ହଁ, ଏଟାକୁ ମୁଁ ଆଜି ଆସିବା ସୁଯୋଗ ପାଇଲି ଏବଂ ଏଇ ଯେଉଁ କୁଣ୍ଡୀୟ ମହାଯଜ୍ଞ ଦିନସାରା ରହିଲି, ଅନୁଭବ କଲି ଏହା ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛି ଏବଂ ସର୍ବୋପରି ଶୃଙ୍ଖଳିତ ପରିଚାଳନା, ପରିମଳ ବ୍ୟବସ୍ଥାର ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଚେଷ୍ଟା, ଏଥିପାଇଁ ସଂଗଠକମାନଙ୍କର ଉଦ୍ୟମ ଯଥେଷ୍ଟ ପ୍ରଶଂସନୀୟ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମାହିତ ହୋଇପାରିଛି ଏବଂ ମୁଖ୍ୟ ବିଷୟ ଯେ ଜନଗଣଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ବୀଜ ସୃଷ୍ଟି କରିବାରେ ଏହା ସମ୍ଭବ ସକ୍ଷମ ହୋଇପାରିଛି।
ଆପଣ ତ ଚାରିଆଡ଼େ ବୁଲୁଥିବେ, ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମ। ଭଞ୍ଜନଗର ଭଳି ଗୋଟେ ଜାଗାରେ ଏମିତି ଏକ କାର୍ଯ୍ୟକ୍ରମକୁ କ'ଣ କହିବେ?
ମୋର ଉପଲବ୍ଧି ହେଲା, ଏଇ ଯେଉଁ ଆୟୋଜନ ହେଲା ଏଥିରେ ସବୁ ବର୍ଗର ସବୁ ଦଳ ହଉ, ଦଳ ମତ ନିର୍ବିଶେଷରେ ସମସ୍ତ ମାନେ ମିଶିକିରି ଯେଉଁ କରିଥିବାରୁ ଏ ଯେଉଁ ଏକତା, ଏଇଟା ବହୁତ ଲକ୍ଷଣୀୟ ହୋଇପାରିଛି ଏବଂ ଏହା ଏକ ଉଲ୍ଲେଖଯୋଗ୍ୟ ସଫଳତା ଆଣିବାରେ ସହାୟକ ହୋଇପାରିଛି।
ଏ ଯଜ୍ଞ ବିଷୟରେ ଆଗରୁ କୋଉଠି ଶୁଣୁଥିଲେ ନା କେମିତି କ'ଣ ଜାଣିକି ଆସିଲେ ଆପଣ ଆଜି?
ମୋର ଜଣେ ବନ୍ଧୁ ଏହାର ସଂଗଠକ ଅଛନ୍ତି ସୁଧୀର କୁମାର ଦାସ, ସେ ଅନୁରୋଧ କରିଥିଲେ ଆସିବା ପାଇଁ। ତେଣୁ ଏ 21 କୁଣ୍ଡୀୟ ଯେଉଁ ଯଜ୍ଞ ହେଉଛି ଏହା ଏକ ନୂଆ କଥା ଏବଂ ପୂର୍ବରୁ ଯଜ୍ଞ ମୁଁ ଦେଖିଥିଲେ ମଧ୍ୟ ଏହାର ଶୃଙ୍ଖଳିତ ପରିଚାଳନା ଏବଂ ଏହାର ଯେଉଁ ଆଧ୍ୟାତ୍ମିକତା ଦିଗଟା ମୋତେ ବହୁତ ଆକର୍ଷିତ ଏବଂ ବହୁତ ପ୍ରଭାବିତ କରିପାରିଛି।
ଆଜ୍ଞା, ଆପଣ ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ସାହୁ, ଗ୍ରାମ ହେଉଛି କୁଲାଡ଼।
ଯେହେତୁ ଭଞ୍ଜନଗରରେ ଗୋଟେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ହେଇଛି, ଏଡ଼େ ବଡ଼ କାର୍ଯ୍ୟକ୍ରମ, ଆପଣ ଆଜି ପ୍ରଥମ ଆସୁଛନ୍ତି ନା ପୂର୍ବରୁ କେବେଠୁ ଆସିଲେ?
ନା ଆଜ୍ଞା, ମୁଁ ବର୍ତ୍ତମାନ ଦ୍ୱିତୀୟ ଏଇଟା ଏଥର ମିଶେଇକିରି ମାନେ ଆରମ୍ଭ ହେବାରୁ 5 ଦିନ ଯାକ ମୁଁ ଏଇ ଜାଗାରେ ଉପସ୍ଥିତ ରହିଛି।
ହେଲେ କ'ଣ ଆଜ୍ଞା, ଏଠି କ'ଣ ବିଶେଷତ୍ୱ ଅଛି ଯେଉଁଥିପାଇଁ ଆପଣ ଏଇଠି ଟାଣି ହେଇ ବାରମ୍ବାର ଆସୁଛନ୍ତି? କ'ଣ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଠି କିଛି ବିଶେଷତ୍ୱ ରହିଛି, ଆଉ ତା ମଧ୍ୟ କହିବ ତ ଅମାପ ବିଷୟ। ଇଏ ପ୍ରଥମ ହେଲା ଏ ଯେଉଁ ଆମର ସଂସାର ଶାନ୍ତି ବଜାୟ ରଖିବା, ଆଉ ଆମର ଧର୍ମ ଯେଉଁଟାକି ହିନ୍ଦୁ ଧର୍ମର ସନାତନ ଧର୍ମ, ହିନ୍ଦୁ ଧର୍ମ ଯେହେତୁ ଏଇଠି ବହୁତ କିଛି ଜ୍ଞାନ ଯଜ୍ଞ, ତାଠୁ ଆମେ କିଛି ଶିକ୍ଷା ଅର୍ଜନ କରିପାରିବା। ଅନ୍ନ ଯଜ୍ଞ ଯେଉଁଟାକି ପ୍ରସାଦ ସେବନ କଲେ ଆମେ ଯାହାକି ଅମୃତ ତୁଲ୍ୟ ସେବନ କରିବା। ଗୋଯଜ୍ଞ ଯାହାକି ଆମେ ଏଇଠାରେ ଆମେ ଦେଖିବାକୁ ପାଇପାରିଲେ, ଗୋମାତା ସେବା କଲେ କେଉଁ ପ୍ରକାର ପୁଣ୍ୟ ଅର୍ଜନ ହୁଆଯାଏ ତାହା ଆମେ ଏଇ ଜାଗାରୁ ଆମେ ଦେଖିକରି ଆର ଅନୁକରଣ କରିନେବା। ସେହିପରି ବହୁ ଲୋକଙ୍କର ସମାଗମ ଏଇ ଜାଗାରେ ହୁଏ, ଆଉ ଦେଖିବାକୁ ଗଲେ ବହୁତ ଆନନ୍ଦମୟ, ଉଲ୍ଲାସମୟ।
ଏଇ ଯଜ୍ଞର।
ଆପଣ ଯେହେତୁ ତ ଭଞ୍ଜନଗର ନିକଟରେ ରହୁଛନ୍ତି, ପୂର୍ବରୁ ଏମିତି ଆଗରୁ କେବେ ଏମିତି କାର୍ଯ୍ୟକ୍ରମ ହେଇଥିଲା ନା ଲୋକଙ୍କର ଏମିତି ଏତେ ଭକ୍ତଙ୍କ ଭିଡ଼ କେବେ ଦେଖିଥିଲେ?
ନାଇଁ ଆଜ୍ଞା, ମୁଁ ଏଇ ଟାଇପ୍ର ମୁଁ କେଉଁଟା ଜାଗାରେ ବି ଦେଖିନାହିଁ। ଏଇଟା ମୋର ଦେଖିବାର ପ୍ରଥମ।
ଆଉ ଯେତେବେଳେ ଆସିଲେ ଦେଖିଲେ, ଏଇଠିର ପରିଚାଳନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଆପଣଙ୍କର ଅନୁଭୂତି ରହିବ?
ଏଇ ଜାଗାର କାର୍ଯ୍ୟକଳାପ ଆଉ ଏଇ ଜାଗାରେ ଯେଉଁ ପ୍ରକାର ଲୋକଙ୍କର ସେବା ମନୋବୃତ୍ତି, ଆଉ ବିଶେଷ କହିକିରି କହିବାକୁ ଗଲେ ଆମର ନୂତନ ଭାବେ ଯେଉଁ ବିଧାୟକ ଯିଏକି ଆମର ପ୍ରଦ୍ୟୁମ୍ନ କୁମାର ନାୟକ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ବହୁତ ଏଇ ଜାଗାରେ ଅବଦାନ ଆଉ ତାଙ୍କର ଚେଷ୍ଟାରେ ହିଁ ଏଇ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହୋଇପାରିଛି। ଆଉ କହିବାକୁ ଗଲେ ଆମର ଯିଏକି ଏଇ କାଳ ନଗର ପାଳ ଅଛନ୍ତି ଆମର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ତାଙ୍କର ମଧ୍ୟ ପ୍ରଚେଷ୍ଟାରେ ଏଇ ସବୁକିଛି ହେଇପାରିଛି।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୋ ନାଁ ସୁଧୀରକାନ୍ତ ଦାସ, ଭଞ୍ଜନଗରରେ ଆଡ଼ଭୋକେଟ୍ କରୁଛି, ଧୁଆଁଛାଇ ଗ୍ରାମରେ ମୁଁ ରହୁଛି।
ଭଞ୍ଜନଗରରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହେଇଛି, ତା ଦେହରେ ଆପଣ ଜଣେ କର୍ତ୍ତାର ଦାୟିତ୍ୱ ନିର୍ବାହ କଲେ, କ'ଣ ଆପଣଙ୍କ ମନକୁ ଆସିଲା ଏବଂ ଏ ଯଜ୍ଞରେ ଯୋଗ ଦେଲା ପରେ କ'ଣ ଅନୁଭବ କରୁଛନ୍ତି?
21 କୁଣ୍ଡୀୟ ମହାଯଜ୍ଞ ଭଞ୍ଜନଗର ରଘୁନାଥ ମନ୍ଦିରଠାରେ ଗୋଟେ ହନୁମାନ ଜୟନ୍ତୀର ଉତ୍ସବ ପାଳନ କରୁଛନ୍ତି ପିଲାମାନେ। ସେମାନଙ୍କ ଦ୍ୱାରା ଆହୁତ ଆଦୃତ ହୋଇ ବର୍ତ୍ତମାନ ଆମର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ସେ ନିର୍ଦ୍ଧାରଣ କଲେ ବିଶ୍ୱସ୍ତରୀୟ ଗୋଟିଏ ମହାଯଜ୍ଞ ଗୋଟେ କରିବା ପାଇଁ। ସେମାନେ ଯେଉଁ ଇଚ୍ଛା ଉଦ୍ଦୀପନା ନେଇକରି ଯେ ଉତ୍ସାହ କଲେ, ତାର ମୁଖ୍ୟ ପୁରୋଧା ଯେଉଁକି ଆମ ପାଖରେ ଅଛନ୍ତି, ଆମର ବେଡ଼ିଗୋବାଠାରେ ଥିବା ହନୁମାନ ମନ୍ଦିରର ମୁଖ୍ୟ ପୂଜକ, ସିଏ ତାଙ୍କ ଦ୍ୱାରା ପରିଚାଳିତ ହୋଇ ସବୁ ଏ ଅଞ୍ଚଳର ଉନ୍ନତି କାମନା କରିବା ପାଇଁ ସାରା ଓଡ଼ିଶା, ସାରା ଭାରତରୁ ସମସ୍ତଙ୍କୁ ଗୋଟେ ଉତ୍ସାହ କରିବା ପାଇଁ 50-60 ବାବାମାନଙ୍କୁ ସବୁ ଆମନ୍ତ୍ରଣ କରିଥିଲେ। ସେଇଥିରେ ଜ୍ଞାନଯଜ୍ଞ ଆହରଣ କରାଗଲା। ବର୍ତ୍ତମାନ ଯେଉଁ 21 କୁଣ୍ଡ ମହାଯଜ୍ଞ ହୋଇଥିଲା, ସେଇଥିରେ ମଧ୍ୟ ଘୃତଯଜ୍ଞ ପାଳନ କରାଗଲା। ବ୍ରାହ୍ମଣ ଦେବତାମାନଙ୍କର ମନ୍ତ୍ର ଶୁଦ୍ଧ ଫଳରେ ସାରା ଭାରତର ଉନ୍ନତି ହେବା ପାଇଁ, ସାରା ବିଶ୍ୱର ଉନ୍ନତି ହେବା ପାଇଁ ସେ ଯେଉଁ ମନ୍ତ୍ର ଉଚ୍ଚାରଣ କଲେ, ଆଜି ସେ ଜିନିଷ କାଲିକି ଆଉ ପାଇବା ନାହିଁ। ଆଜି ଯେଉଁ ପୂର୍ଣ୍ଣାହୁତି ହେଲା, ଆଉ କିଛି ସମସ୍ତଙ୍କର ଆଖିରୁ ଅଶ୍ରୁ ଝରିଗଲା। ଏ ଯେଉଁ 5 ଦିନ ବ୍ୟାପୀ ଉତ୍ସାହ ଉଦ୍ଦୀପନା ସବୁ ଚାଲିଥିଲା, ସବୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ସବୁ ବର୍ଗର ଲୋକ ଏଥିରେ ନିୟୋଜିତ ହୋଇଥିଲେ। ସବୁ ଲୋକ ଏଠି ସହଯୋଗ କରି ଏ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମେ ଯେଉଁ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ନାମଯଜ୍ଞ ସବୁ ପ୍ରକାର ହେଲା, ସେଥିରେ ଏତେ ପ୍ରକାର ଗୋଟେ ଆତ୍ମଶୁଦ୍ଧି ପ୍ରାପ୍ତ ହେଲା, ନିଜକୁ ନିଜେ ବି ଆମେ ଭାବିପାରୁନୁ। ଏ ସୌଭାଗ୍ୟ ଆମକୁ ବହୁତ ଦିନ ପରେ ଆସିଛି। ମୋତେ 58 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ବାପା ଗୋସାଇଁ ବାପା ଅମଳରୁ ଏଇଠି କିଏ ଏ ଅଞ୍ଚଳରେ କୌଣସି ଓଡ଼ିଶାରେ ଏଡ଼େ ବଡ଼ ଆୟୋଜନ ହେବାର କୌଣସି ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରିପାରିନଥିଲୁ, ଯେଉଁଟାକି ଏଇଟା ଗୋଟେ ହେଲା ଜୀବନରେ ବଡ଼ କୃତାର୍ଥ ବୋଲି ନିଜକୁ ମନେ କରୁଛୁ। ଏଇ ପ୍ରଥମ ହେଉଛି ଯେଉଁଟାକି ବିଧାୟକଙ୍କ ଦ୍ୱାରା ଆହୁତ ହୋଇକି ସେ ଯେଉଁ ସାହସ ଦେଲେ, ଯାହା ସବୁ ହେବ ମୁଁ ବୁଝିବି, ମୁଁ ସବୁ କରିବି, ଆପଣମାନେ ଖାଲି ସହଯୋଗ କରନ୍ତୁ, ସାମାନ୍ୟ କଥା ହେଲେ ମଧ୍ୟ ସବୁ। ଏଇଟା ଗୋଟେ ବଡ଼ ଶ୍ରଦ୍ଧାର ବିଷୟ। କୌଣସି ଗୋଟିଏ ଜିନିଷ ମାନେ ନଷ୍ଟ ନ ହୋଇ, କିଛି ପାଟିତୁଣ୍ଡ ନ ହୋଇ, ଯେଉଁ ପ୍ରକାର ଅଞ୍ଚଳବାସୀର ଶାନ୍ତି ସୌହାର୍ଦ୍ଦରେ ଲକ୍ଷ ଲକ୍ଷ ଲୋକ ଆସି ଜଗନ୍ନାଥ ପୁରୀ ଧାମରେ ଯେପରି ଲକ୍ଷ ଲକ୍ଷ ଲୋକ ଆସିକିରି ରଥଯାତ୍ରା ଦର୍ଶନ କରୁଥିଲେ, ଏଇଠାରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସିକି ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ସବୁ ପ୍ରକାର ଉତ୍ସାହ ଉଦ୍ଦୀପନାରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ ପରିଚୟଟା କହିବେ?
ମୋ ନାଁ ସୁଦେଷ୍ଣା କୁମାରୀ ଦାସ, ଆମର ଭଞ୍ଜନଗର ଓଲ୍ଡ ପୋଷ୍ଟ ଅଫିସ୍।
ଯେହେତୁ ଆପଣ ଯଜ୍ଞକୁ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ?
ମୁଁ କଳସ ଧରିଥିଲି ଫାଷ୍ଟ ଦିନ, ମୋ ଦେହ ଖରାପ ହେତୁ ମୁଁ ଆସିପାରିନଥିଲି। ଆଜି ଲାଷ୍ଟ ଆସିଲି ଘୃତ ଯଜ୍ଞ ପାଇଁ।
ଘରେ ରହିଗଲେ ଦେହ ଖରାପରେ, ଆପଣଙ୍କୁ କ'ଣ ଭଳିଆ ଲାଗିଲା, ଯୋଉଥିପାଇଁ ଘରେ ଯେତେବେଳେ ଅନୁପସ୍ଥିତ ରହିଲେ ଯଜ୍ଞ ଛାଡ଼ିକି?
ମୋତେ କଷ୍ଟ ଏକା ଲାଗିଲା। ମୁଁ ଏତେ ବଡ଼ ଯଜ୍ଞ କେଉଁ ଏରିଆରେ ମୋ ଜୀବନରେ ମୁଁ ଜାଣିନଥିଲି। ମୋତେ 60 ବର୍ଷ ହେଇଗଲା, ମୁଁ ଏ ଯଜ୍ଞକୁ ନ ଆସିପାରି ମୁଁ ବହୁତ ଦୁଃଖିତ। ଏବେ ଆସିକି ଟିକେ ଖୁସି ଲାଗିଲା। ଦେହ ଭଲ ନାହିଁ ହେଲେ ମୁଁ ଏପଟ ସେପଟ ହେଉଛି ଏକା, ଆଗ୍ରହୀତାରେ ମୁଁ ଅଛି।
ହେଲେ ଆଜି ଯେତେବେଳେ ଆସିଲେ, ଆପଣଙ୍କୁ ତ ନିଶ୍ଚୟ ଲାଗିଥିବ ଯେ ଆଉ ଯଦି ବଳକା ଦିନ ଗୁଡ଼ା ଆସିଥିଲେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ।
ହଁ, ମୁଁ ଏମିତି ସବୁବେଳେ ହୁଅନ୍ତା, ମୁଁ ଏମିତି ଆସନ୍ତି ବୋଲି ମୁଁ ହେଲେ ଭାବୁଛି। ଏମିତି ଯଜ୍ଞ ଥରେ ଥରେ ମଝିରେ ମଝିରେ ହେଲେ ମୁଁ ଏମିତି ଆସିକିରି ଏମିତି ଏଠି ଦର୍ଶନ କରିକି ଯାଆନ୍ତି। ଏତେ ବଡ଼ ଯଜ୍ଞ ଏମିତି ଏରିଆରେ କେବେ ହେଇନଥିଲା କି ଆମେ ବି ଶୁଣିନଥିଲୁ ଏତେ ବଡ଼ ଯଜ୍ଞ ଏଇଠି ହେଇଛି ବୋଲିକିରି। ଏଇଟା ଏବେ ଆମର ଫାଷ୍ଟ। ଆମ ଜୀବନରେ ତ ହେଇପାରିବ କି ନାହିଁ, ଆମେ ମରିଯାଇଥିବୁ ଆଉଥରେ ଦ୍ୱିତୀୟରେ ହେଲା ଆସିକି। ଏବେ ଯାହା ହେଇଛି ବହୁତ ଭଲ ହେଇଛି।
ଏଇଟା ଓଡ଼ିଶାର ତ ପ୍ରଥମ 21 କୁଣ୍ଡୀୟ ଯଜ୍ଞ, ଯେଉଁଟାକି ନିଜକୁ ଭଲ ଲାଗୁଛି। ଏଇଠି ଆସିଲେ ଗୋଟେ ଆଧ୍ୟାତ୍ମିକ ପରିସରରେ ରହିଲେ ନିଜର ମନର ଶୁଦ୍ଧତା ବି ଆସିଯାଉଛି। ଯାହା ପାପ ଯିଏ ଯାହା କରିଥାଉଛନ୍ତି, ନିଜର ମନର ଗୋଟେ ପଳେଇ ଆସୁଛି ଶୁଦ୍ଧତା। ଭଗବାନଙ୍କୁ ଦେଖିଲେ ତ ଆଖିରୁ ଲୁହ ବାହାରି ପଡ଼ୁଛି। ଯାହା ହେଉଛି ହଉ, କିନ୍ତୁ ଗୋଟେ ଖୁସି ଲାଗୁଛି ହୃଦୟ ଭିତରୁ। ଗୋଟେ ଭଗବାନଙ୍କର ଆଶୀର୍ବାଦ ପାଇବାର ଯେଉଁ ଖୁସି, ଆଉ ସେଇଟା କେଉଁ ଶବ୍ଦରେ କହିବି ମୁଁ ବୁଝିପାରୁନି। ସେଥିପାଇଁ
ଦେଖନ୍ତୁ, ଗତ 22 ତାରିଖରୁ ଏ ଯଜ୍ଞ ଆରମ୍ଭ ହେଇଛି ଏବଂ ଆଜି ତାର ହେଉଛି ଶେଷ ଦିବସ। ଆଜି ଯେହେତୁ ସରିଯାଉଛି, ଆପଣଙ୍କ ମନରେ କ'ଣ ଅଛି, କ'ଣ ବୋଲି ଏବେ ଆଶା କରୁଛନ୍ତି ଯେହେତୁ ଶେଷ ଦିନରେ?
ଆଶୀର୍ବାଦ ପାଇଲୁ, ବଡ଼ ଖୁସି ଲାଗୁଛି, କିନ୍ତୁ ସରିଯାଉଛି ବୋଲି ଗୋଟେ ଦୁଃଖ ବି ମନରେ ରହିଯାଉଛି। ଏମିତି ପରିବେଶ ଆଉଥରେ କେବେ ମିଳିବ, ତା ସୁଯୋଗ କେବେ ମିଳିବ ଆଉ ଠିକ୍ ତ ନାହିଁ। କିନ୍ତୁ ଯେତିକି ସମୟ ଏତେ 5 ଦିନ 6 ଦିନ ଯେତିକି ଅନୁଭବ କରୁଛୁ, ତାହା ସବୁଠୁ ବଢ଼ିଆ ଅନୁଭବ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।